भोले बाबा का पूरा परिवार इसी पे रहते हैं।
ଏଇ କେଦାରନାଥ ଭଗବାନଙ୍କୁ ଦେଖି ଦିଅନ୍ତୁ କି ଭ୍ୟୁ ଆସୁଛି। ଶ୍ରୀ କେଦାର। ଭ୍ୟୁ ଦେଖ, ଆମେ ରିଟର୍ନ କରୁଛୁ ଏବେ। ଭ୍ୟୁ ଦେଖ ନା, କଷ୍ଟ ଦେଇକି ଦେଖନ୍ତୁ ତାଙ୍କର କ'ଣ ଅବସ୍ଥା। ଆପଣଙ୍କ ପାଇଁ ସେ କ'ଣ ମରିବେ? ଆପଣ ଯଦି ଚାଲି ପାରୁନାହାନ୍ତି, ଆସିବେନି ଭାଇ। ଦେଖିପାରୁଥିବ, ଏ ବାଲକୃଷ୍ଣ ଭାଇ ପଞ୍ଜାବରୁ ଧରିକି ଆସିଛନ୍ତି ପୁରା।
पता नहीं था।
स्वर्ग में तो आप बैठे हो।
हाँ, ये तो स्वर्ग ही है।
आप बैठे हो, आपकी माता पिता का इतना कर्म है।
हाँ, मेरे पिताजी।
वो आए या नहीं आए, लेकिन आपको पहुंचा दिए।
सच।
ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଡେ 3 ବୋଧେ ଭାଇ। ଆଜି ଡେ 1 ସେଇ ନଥିଲା, ଡେ 2, ଡେ 3। ଆଜି ଡେ 3କୁ ଆମେ ସ୍ୱାଗତ କରୁଛୁ କେଦାରନାଥ ଯାତ୍ରାର। ଏବେ ଆମେ କାଲି ରାତିରେ ତ ଆସି କେଦାରନାଥରେ ଏଠି ରୁମ୍ ନେଇକି ରହିଥିଲୁ। ଏବେ ଏଠୁ ରୁମ୍ରୁ ଯାଉଛୁ, କେଦାରନାଥ ମନ୍ଦିର ଯାଉଛୁ। ଆମ ପିଲାମାନେ ଯାଇ ଲାଇନ୍ରେ ସବୁ ଭାଇମାନେ ଠିଆ ହେଇଛନ୍ତି। ଆମର ଟିକେ ଲେଟ୍ ହେଇଗଲା ଦୁଇ ଭାଇଙ୍କର। ଆମେ ବାହାରିଲୁ, ବାହାରେ ଯାଇକି ବାବାଙ୍କ ପାଖକୁ ଯିବୁ। ଆଜି ବାବାଙ୍କ ଦର୍ଶନ ପୁରା ନଙ୍ଗା ଦର୍ଶନ ହବ ହେଲା, ଅଲଗା ପ୍ରକାର ପୁରା। ଆଜି ବାବା ଆମକୁ ଡାକିଛନ୍ତି ଏତେ ଦୂର, ମାନେ 100% ବଢ଼ିଆ ଦର୍ଶନ କରାଇବେ। ତ ଚାଲିଲୁ, ଆପଣଙ୍କୁ ଦେଖାଉଛୁ ଆଗର ଭ୍ୟୁ ସବୁ। ନାଇଁ, ମୁଁ ପିନ୍ଧୁଛି। ଭାଇ ଆମର ଲକ୍ ପକେଇଲା, ଆମେ ଚାଲିଲୁ। ଆମ ରୁମ୍ ପୁରା ଗୋଟେ ଗଳି ଭିତରେ ଗୋଟେ ରୁମ୍ ନେଇଛୁ ପୁରା। ଭାଇମାନେ, ଆମେ ବାହାରିଲୁ। ଆପଣ ଭ୍ୟୁଟା ଦେଖାଉଛି ଭାଇ, ସିରିୟସଲି ଭ୍ୟୁ କ'ଣ ହେଇଛି ଅଲଗା ପ୍ରକାର। ଓ ଭାଇ, ଭାଇ, just see this view, wow! ଭାଇ, ଭ୍ୟୁ ଦେଖନ୍ତୁ ଭାଇ, କ'ଣ ଭ୍ୟୁ! भाई, केदारनाथ, finally we are at Kedarnath. बाबा के पास हम लोग हैं।
ଆଚ୍ଛା, ବ୍ଲଗ୍ କରୁଛୁ?
ଆସ ଆସ ଭାଇ, କେମିତି ଫିଲିଂ ଲାଗୁଛି ଟିକେ କହିଲ ଦେଖିକି ସକାଳ ଭ୍ୟୁ?
ଓ, ଏଇଟା ଯାହା ହଉ, କାଲିର ପରିଶ୍ରମ ସାର୍ଥକ ଆଜି ହେଲା ଭଳିଆ ପୁରା ଲାଗୁଛି।
ଆରେ, ଘଣ୍ଟିଟା ବାଡ଼େଇ ନାହାନ୍ତି ଆମେ।
ଆମେ ଯିବା, ଘଣ୍ଟି ବାଡ଼େଇବା, ଘଣ୍ଟି ବାଡ଼େଇବା।
ଭାଇ, ପୁରା ଏନ୍ଜୟ କରୁଛୁ, ପୁରା ମଜା ଆସିଗଲାଣି ହେଲା। ଭାଇ, ଗୋଟେ ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ।
आंघोळ केले का दर्शन जेवायला? बघ। केदारनाथ बाबा।
भाई, just see this view. भाई, बाबा के पास हम लोग हैं। वाओ।
Wow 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 wow. ଜୋତା ସେଇ ସାଇଡ୍ରେ ତ ରଖୁଛନ୍ତି। ଆଉ ଭାଇଙ୍କ ପାଖରୁ ଆମେ ପ୍ରସାଦ କିଣିଲୁ, 300 ଟଙ୍କାରେ ପ୍ରସାଦ ଭାଇ ଆମକୁ ପୁରା ଦେଇଛନ୍ତି। ହେଲା, ପ୍ରସାଦ ଫ୍ରସାଦ କିଣିଲୁ, ପ୍ରସାଦ ବି ଆସିଗଲା। ତ ଏଇ ପ୍ରସାଦ ମନ୍ଦିରରେ ଲାଗିବ। ତ ଆପଣ ଦେଖନ୍ତୁ ଭାଇ, ଏଠୁ ଯିବାକୁ ଇଚ୍ଛା ହିଁ ହଉନି। ଭାଇ, ଲାଇନ୍ ଦେଖନ୍ତୁ କୋଉ ଭଳିଆ ଲାଇନ୍ ଲାଗିଛି। भाई, थोड़ा हाई कर दो सब, हाई कर दो। अंकल जी, थोड़ा हाई कर दीजिए। हाँ, ଜୟ ଶ୍ରୀ କେଦାର ଗୋଟେ କୁହ, ଜୟ ଶ୍ରୀ କେଦାର, ଜୟ ଶ୍ରୀ କେଦାର।
ମାଳ ଦେଇଛନ୍ତି ତ ତୋର ମାଳ ଆଉ ନାଗ।
ଭାଇ, ନନ୍ଦୀ ବାବାଙ୍କ ପାଖରେ ଆମେ ଅଛୁ। ନନ୍ଦୀ ନନ୍ଦୀ जी। पंडित जी को देखिए। जूता पहने तो पीछे आ जाओ। बाबा श्री केदार, यही तो भगवान है भाई, ये पहाड़ पर्वत हर जगह ही भगवान है। यहाँ का व्यू देखिए, धूप निकला हुआ है भाई, बड़ा ଖରା ଆସିଛି। Just see this view. ଭାଇ, ଆମେ କେଦାରନାଥ ବାବାଙ୍କ ଦର୍ଶନ କରିଥିଲୁ, ବଢ଼ିଆ ଦର୍ଶନ ହେଲା ପୁରା। ବାବାଙ୍କୁ ଛୁଇଁଲୁ ପୁରା, ତାଙ୍କୁ ଘିଅ ଲଗେଇଲୁ, ପୁରା ହଳଦୀ ଲଗେଇକି ପୁରା ମସ୍ତ ଦର୍ଶନ କଲୁ। ମସ୍ତ ହେଲା ଭାଇ, ବଢ଼ିଆ ଦର୍ଶନ ହେଲା, ଏକ ନମ୍ବର ଦର୍ଶନ ପୁରା। ବହୁତ ଖୁସି ଲାଗୁଛି, ଯାହା ପରଫେକ୍ଟ ସବୁ ଚାଲିଛି ପୁରା। ଆମର ଭାଇ ଶଙ୍ଖ ପୁରା ଆଜି କେଦାରନାଥ ମନ୍ଦିର ଭିତରେ ବଜେଇକି ଆସିଛନ୍ତି, ଆଉ ଗୋଟେ ଏଇଠି ବଜେଇବେ। ଜୟ ଶ୍ରୀ କେଦାର, ଜୟ ଶ୍ରୀ କେଦାର। ଏକରେ ଦେଖନ୍ତୁ ସବୁ, ଏଇଟା ଭୀମଶିଲା। ଆମେ ଭୀମଶିଲା ପାଖକୁ ଯିବା। ଆପଣ ଶୁଣିଥିବେ ଯେଉଁ ଟ୍ରାଜେଡି ହେଇଥିଲା 2013 ଟ୍ରାଜେଡି, ଯେଉଁ ଭୂସ୍ଖଳନ ହେଇଥିଲା, ତ ଏଇ ଭୀମଶିଲା ହିଁ ବାବାଙ୍କୁ ମନ୍ଦିରକୁ ବଞ୍ଚେଇଥିଲା। ଆପଣ ଦେଖନ୍ତୁ। Wow, just see this view यार। ମାନେ ସବୁ ପଶୁପତି, ସବୁ ପଶୁ ପକ୍ଷୀ ହିଁ ଭଗବାନ। ଦେଖନ୍ତୁ, ଆପଣମାନେ ଯେଉଁ ସବୁ ହେଟ୍ କରୁଛନ୍ତି ପଶୁ ପକ୍ଷୀ କୁକୁରଙ୍କୁ, ଏଠି କେଦାରନାଥ ପାଖରେ ସମସ୍ତେ ଆଲାଉ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ବାବାଙ୍କ ପାଖରେ ଏ କୁକୁର ପୁରା ସବୁବେଳେ ଶୁଏ, ଏଇଠି ରୁହେ। ବହୁତ ସାରା କୁକୁର ଏ ମନ୍ଦିର ଚାରିପଟେ ପୁରା ରୁହନ୍ତି, ପୁରା ଲାଗିକି ମନ୍ଦିରରେ ହିଁ ଶୁଅନ୍ତି ସବୁ। ହେଲା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବ, ପୁରା ମନ୍ଦିର ପାଖରେ ଇଏ ରୁହେ ଭାଇ। ପଣ୍ଡିତଙ୍କର ଏ କୁକୁର ହେଲା, ବଢ଼ିଆ କୁକୁର। ୱାଓ। ଭାଇ, ଏଇଟା ଭିଆଇପି ଲାଇନ୍, ବହୁତ ହି ବଡ଼ ଲାଇନ୍ ଲାଗିଛି ଭିଆଇପିର। ଆଉ ସେଠିକାର ଅଲଗା, ମାନେ ଆହୁରି ଡେଞ୍ଜର ବଡ଼ ଲାଇନ୍ ଲାଗିଛି। ଆମେମାନେ ସକାଳୁ ଲାଗିଥିଲୁ, ସେଇ ପାଇଁ ଦର୍ଶନ କରିଦେଲୁ। ରାସ୍ତା କୋଉ ପଟେ? ଭୀମଶିଲା ପାଖକୁ ନେଇକି ଯାଉଛି ତମକୁ। ଏଠି ସବୁ ବସିଛନ୍ତି ଆମର ସବୁ ମୁନି ଋଷି ଅଘୋରୀ, ଦେଖନ୍ତୁ। ବମ୍ ବମ୍ ବୋଲେ।
ଏ ଭୀମଶିଲା। ତାପରେ ସେଠି ଆପଣ ଖାଲି ଦେଖିଦିଅନ୍ତୁ ଭୀମଶିଲା। ଆପଣ ଯେଉଁ ଟ୍ରାଜେଡି ହେଇଥିଲା ନା, ଯେଉଁ ଭୂସ୍ଖଳନ, ଯେଉଁ ବାଦଲ ଫାଟିଥିଲା, ଆକ୍ଚୁଆଲି ସେପଟେ ହେଲା ବାସୁକି ତାଲ, ସେଇ ଯେଉଁ ଦେଖାହେଉଛି ସେଇପଟୁ ପାଣି ଆସିଥିଲା। ତ ଏଇ ଭୀମଶିଲାରେ ବାଜିକି ମନ୍ଦିରକୁ ପାଣି ପଥର କିଛି ଯାଇନଥିଲା। ଏଇଥିରେ ହିଁ ବାଜିକି ମତଲବ ଏ ଭୀମଶିଲା ମନ୍ଦିରକୁ ବଞ୍ଚେଇଛି। ଆପଣ ଦେଖିପାରୁଥିବେ। ହର ହର ମହାଦେବ। ଦେଖିପାରୁଛନ୍ତି ତ ଭୀମଶିଲା? ଓ ସରି। Finally we have visited. ଭାଇ ଦେଖନ୍ତୁ, ଆଉ 5-6 ଦିନ ଭିତରେ ଏଇଠି ବି ବରଫ ପଡ଼ିଯାଇଥିବ। ପାହାଡ଼ ଉପରେ ବରଫ ପଡ଼ିଗଲାଣି ହିମାଳୟ ଉପରେ। ଏଇଠି 5-6 ଦିନ ଭିତରେ ଏଠି ବି ବରଫ ପଡ଼ିଯିବ। କ୍ଲାଇମେଟ୍ ବହୁତ ହି ମାତ୍ରା ଥଣ୍ଡା। ଦେଖନ୍ତୁ, ସେଠିକି ଦେଖନ୍ତୁ, ଉପରେ ଝରଣା ବି ଅଛି, ଦେଖିପାରୁଥିବେ। जन्नत है भाई।
आज जो है सुमेरु पर्वत है और इसको जो है रावण ने ऐसे किया है।
रावण किया था उसको?
हाँ, जब उठा के पर्वत ले जाने की सोची थी तो पर्वत जैसे ये सीधी है दोनों, उसी प्रकार ये सीधी थी हाँ, जब रावण उठाया हाथ से तब भोले बाबा को ध्यान आया, अरे ये क्या हो रहा है, तब दबाया, जब वही छोड़ दिया।
सब। मतलब वो जो व्हाइट का है वो रावण का है या फिर सब?
ये भोले बाबा वास उसी पे करते हैं।
अच्छा।
हाँ, भोले बाबा का पूरा परिवार इसी पे रहते हैं। ये सामने देखिए, एक मूस भगवान नजर आएंगे आपको।
कहाँ पे?
ये सामने मेरी उंगली के उधर देखिए।
यहाँ पे। कहाँ पे? ये वाला लग रहा है थोड़ा। क्या बोले? ये वाला बाबा चिलम लेके बैठे हुए हैं। ये हाँ, ये जहाँ पे बर्फ है इसमें।
भोले बाबा का परिवार रहते हैं और उससे इधर पांडु लोग रहते हैं, उनकी पुण्यात्मा होती है। इस साइड सबसे वही उधर पार्वती होती है।
कुछ आया समझ में?
ये कहानी है यहाँ की, ये कहानी है यहाँ की महाराज।
सच में?
आप रामायण देखिए, किताब देखिए सब।
नहीं, हम पहले बोलते थे यहाँ पे स्वर्ग को जाने के लिए ये रास्ता है, फिर यहाँ पे
स्वर्ग में तो आप बैठे हो।
हाँ, ये तो स्वर्ग ही है।
आप बैठे हो, आपकी माता पिता का इतना कर्म है।
हाँ, मेरे पिताजी।
वो आया नहीं आए, लेकिन आपको पहुंचा दिए।
सच में भगवान, सच में आप
आपको पहुंचा दिए। अब आगे आपका कर्म करना है।
ଭାବୁଛି ଟିକେ ମେଡ଼ିଟେସନ୍ କରିବି ବସିକି ଏଇଠି, ଜଷ୍ଟ ଟିକେ ମେଡ଼ିଟେସନ୍ କରିବା ବସିକି ଏବେ ଏଇଠି। ଏଇ କେଦାରନାଥ ଭଗବାନଙ୍କୁ ଦେଖି ଦିଅନ୍ତୁ କି ଭ୍ୟୁ ଆସୁଛି। ସାଙ୍ଗେ ସାଙ୍ଗେ ପୁଣି 35 କିଲୋମିଟର ଚାଲିକି ତଳକୁ ଯିବୁ, ସୋନପ୍ରୟାଗ ଯିବାର ଅଛି।
ତ ଭାଇ ଯିବା। ଆଜିର ଜର୍ଣ୍ଣି ଏଇଠି କେଦାରନାଥ ଭଗବାନଙ୍କୁ ଦର୍ଶନ କଲୁ, ଭଗବାନଙ୍କୁ thank you କରୁଛୁ ଆମକୁ ଏତେ ବଢ଼ିଆ ଦର୍ଶନ କରିବା ପାଇଁ ତାଙ୍କର। ଆଣ୍ଡ ଆମେ ଏବେ ଚାଲିଲୁ। ଆଉ ପାଗ ସିରିୟସଲି ଦେଖ, ବହୁତ ବଢ଼ିଆ ପାଗ, ଖରା ହେଉଛି, ବଢ଼ିଆ ଖରା। ଖରା ତ କାଟୁନି, ଶୀତ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଆମେ ବାହାରିଲୁ କେଦାରନାଥରୁ, ଆପଣ ବ୍ୟାକ୍ରେ ମୋର କେଦାରନାଥ। ବାହାରିଲୁ, ଦର୍ଶନ ସକାଳୁ ହେଇଗଲା, ସବୁ ହେଇଗଲା ପରଫେକ୍ଟ, ପୁରା ବେଷ୍ଟ ହେଇଛି ଆଜି ଦର୍ଶନ। ବାବାଙ୍କୁ ପୁରା ଛୁଇଁକି ପୁରା ଘିଅ ଘଷିକି ଆଜି ଆସିଛୁ, ହେଲା ବେଷ୍ଟ। ବାଟୁ ଭାଇ, ଦର୍ଶନ କେମିତି ହେଲା କୁହ?
ବହୁତ ବଢ଼ିଆ, କଷ୍ଟ ଯେତିକି ହେଇଥିଲା ବହୁତ ଆନନ୍ଦମୟ, ଭାରି ଖୁସି ଲାଗୁଛି, ବଢ଼ିଆ ଲାଗିଲା ଆଜି।
Please share your experience, bro.
ବହୁତ ବୋବାଲ ହେଲା, ବହୁତ ଦର୍ଶନ ବହୁତ ବଢ଼ିଆ ହେଲା। ହଁ।
ପୁରା ଡିଟେଲ୍ସ में, डिटेल्स में थोड़ा बोल दो।
ପୁରା ବହୁତ ବଢ଼ିଆ ହେଲା କହୁଛି।
ପୁରା ଘଷିଛ ପୁରା।
ପୁରା ମାନେ ଏମିତି।
ଭାଇ ଆମର ଏକ ନମ୍ବର ଟୋକା ପୁରା। ଭାଇ, ଆମେ ଚାଲିଲୁ, ହିମାଳୟକୁ ଛାଡ଼ିକି ଚାଲିଲୁ, ବାବାଙ୍କୁ ଛାଡ଼ିକି ଚାଲିଲୁ। ଜୟ ଶ୍ରୀ କେଦାର। ବ୍ୟାକ୍ ଭ୍ୟୁ ଟିକେ ଦେଖେଇ ଦଉଛି, ବାଦଲ କିନ୍ତୁ ହିମାଳୟ ଉପରେ ଥିଲା। ଆପଣ ଯୋଉ ଭିଡ଼ିଓ ଦେଖିବେ ହିମାଳୟ କୋଉ ଭଳିଆ ଥିଲା, ଏବେ ହିମାଳୟକୁ ଦେଖନ୍ତୁ କେମିତି। ଏଠି ଓମ୍ରେ କେଡ଼େ ବଡ଼ ଚିହ୍ନ। ଏ ଓମ୍ ପାଖରେ ଟିକେ ଫଟୋ ଉଠେଇବୁ, ତାପରେ ଚାଲିବୁ। ତଳେ ମନ୍ଦାକିନୀ ରିଭର ବ୍ରିଜ୍ ଦେଖିପାରୁଥିବେ। ଏଇ ସେଇ ମନ୍ଦାକିନୀ ରିଭର ଯିଏ କେଦାରନାଥ ଟ୍ରାଜେଡ଼ିରେ ପୁରା କେଦାରନାଥ ଘାଟିକୁ ଧ୍ୱଂସ କରିଦେଇଥିଲା। ଆମ ଭାଇମାନେ ଫଟୋ ଉଠାଉଛନ୍ତି। ପୁରା ମେମୋରେବଲ୍ ଟ୍ରିପ୍। ଆମେ ଯାଉଛୁ ମନ୍ଦାକିନୀ ରିଭର, ଏଇଟା ଯେଉଁଟା କି କେଦାରନାଥକୁ ପୁରା ଧ୍ୱଂସ କରିଦେଇଥିଲା 2013 ଟ୍ରାଜେଡ଼ିରେ। ଭାଇ ଦେଖିପାରୁଥିବ। Just see the view. ଭାଇ ଦେଖିପାରୁଥିବ, ହେଲିକପ୍ଟର ଆସୁଛି, ଏଇଠି ଲ୍ୟାଣ୍ଡ କରିବ। ହେଲିପ୍ୟାଡ଼ଟା ଏଇଠି। ସେଇଟା ହେଲିପ୍ୟାଡ଼ଟା। ଭାଇ ଦେଖିପାରୁଥିବ, ହେଲିକପ୍ଟର ଏଇଠି ଆସିକି ଲ୍ୟାଣ୍ଡ କରିଛି, ଉଠିଲା ସାଙ୍ଗେ ସାଙ୍ଗେ ଚାଲିଲା। ଭାଇ ଆଉ ଦୁଇଟା ଆସୁଛି, ଦେଖିପାରୁଥିବ। ଇଏ ଗୋଟେ ଗଲା, ଆଉ ଦୁଇଟା ଆସୁଛି ଦେଖନ୍ତୁ। ସେଠି ଗୋଟେ ଲ୍ୟାଣ୍ଡ କରିବ, ଆଉ ଉପରେ ଆଉ ଗୋଟେ ହେଲିପ୍ୟାଡ଼ ଅଛି, ଏଠି ଗୋଟେ ଲ୍ୟାଣ୍ଡ କରିବ। ଆଉ ଗୋଟେ କେଦାରନାଥ ପାଖରେ ଗୋଟେ ହେଲିପ୍ୟାଡ଼ ଅଛି। ଭାଇ ଆଉ ଗୋଟେ ଆସିଲା। ଦେଖିପାରୁଥ କେତେ ଘୋଡ଼ା, ଖାଲି ଘୋଡ଼ା ହିଁ ଘୋଡ଼ା, ଲୋକ କମ୍ ଘୋଡ଼ା ବେଶୀ। 20,000 ଘୋଡ଼ା ଏଇଠି। ଏଇଟା ବେସ୍ ଗ୍ରାଉଣ୍ଡ କ'ଣ ବେସ୍ କ୍ୟାମ୍ପ ଏଇଟା। ସେ ଏଇଠି ସବୁ ଘୋଡ଼ା ରୁହନ୍ତି, ଏଇଠୁ ଛାଡ଼ି ଦିଅନ୍ତି। ତାପରେ ଏଇଠୁ ଉପରେ ଆପଣଙ୍କୁ 2-3 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଏଇଠୁ। କିନ୍ତୁ ଆମେ ଏବେ ଯାଉଛୁ ପୁରା ଚାଲିକି ତଳକୁ। କାଲି 35 କିଲୋମିଟର୍ସ ଚାଲିଥିଲୁ, ଆଜି ପୁଣି 35 କିଲୋମିଟର୍ସ ଚାଲୁଛୁ। ସେଇଆ ଭ୍ୟୁ ଦେଖ, ଆମେ ରିଟର୍ନ କରୁଛୁ ଏବେ। ଭ୍ୟୁ ଦେଖ କୋଉ ଭଳିଆ view. Just see the view. Wow. ତମେ ସର୍ଟକଟ୍ ଗୋଟେ ନେଉଛୁ ଏବେ ତଳକୁ ଯିବା ପାଇଁ, ଛୋଟ ସର୍ଟକଟ୍ଟା, କିନ୍ତୁ ମେନ୍ ସର୍ଟକଟ୍ଟା ଯେଉଁଟା କାଲି ଆମେ ଆସିଥିଲୁ ସେ ସର୍ଟକଟ୍ରେ ଆମେ ଯାଉନୁ, ସେଟା ବହୁତ ରିସ୍କି, ଆମ ଭାଇମାନେ କିଏ ଯାଇପାରିବେନି।
ତ ମନା କରାହେଲା କେହି ଯିବା ପାଇଁ, ଆମେ ଏଇଥିରେ ପଳେଇବା। ଆଉ ବଡ଼ ଅଛି ନା, ଦେଖିପାରୁଥିବେ କେଉଁ ଭଳିଆ ଘୋଡ଼ା ମାନେ ଆପଣ ବସିକି ଆସୁଛନ୍ତି ନା କଷ୍ଟ ଦେଇକି। ଦେଖନ୍ତୁ ତାଙ୍କର କ'ଣ ଅବସ୍ଥା। ଆପଣଙ୍କ ପାଇଁ ସେ କ'ଣ ମରିବେ? ଆପଣ ଯଦି ଚାଲି ପାରୁନାହାନ୍ତି ଆସିବେନି, ନହେଲେ ହେଲିକପ୍ଟର ବୁକ୍ କରିକି ଆସିବେ, ବଟ୍ କାହାକୁ କଷ୍ଟ ଦେଇକି ଆସିବେନି। ଦେଖନ୍ତୁ ମରିଯାଇଛି। ପ୍ଲିଜ୍ ଭାଇ, ସବୁ ଆତ୍ମା ଏକା ଭାଇ ଦୁନିଆରେ, କାହାକୁ ଦେଖନି ସେ ଆନିମଲ୍ ମୁଁ ମଣିଷ ଏଇଭଳିଆ ଦେଖନି ପ୍ଲିଜ୍। ଆସିପାରୁନ ଯଦି ଭାଇ ଆଣିବନି କାହାକୁ ଏଇଭଳିଆ ପିଲା ଲୋକମାନଙ୍କୁ କଷ୍ଟ ଦେଇକି। ଭାଇ ୱିଦିନ୍ 1 ଆୱାର ପାଖାପାଖି 7-8 କିଲୋମିଟର ସାରି ସାରିଲେଣୁ। ହେଲା ଗୋଟେ ହେଇଛି ଏବେ। ଆମେ ଏବେ ପାଖାପାଖି ରାମବାଡ଼ା ପାଖାପାଖି ହେଇଗଲୁଣୁ। ଏବେ ପହଞ୍ଚିବୁ ଜଲ୍ଦି। ରାମବାଡ଼ାର ବ୍ରିଜ୍ ସେଇଠି ଦେଖାହେଉଛି, ସେଇଠି ପହଞ୍ଚିବାର ଅଛି। See this view. ଭାଇ ରେଡ଼ି ତ? ଆଉ ଭାଇ ପୁରା ମୋ ସାଥରେ ଅଛନ୍ତି, ଆମେ ଦୁଇ ଜଣ ପୁରା ଆଗରେ। ରିସେଣ୍ଟ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏଇଟା ସେଇ ଜାଗା। ଦେଖ କାମ ଚାଲିଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ସେଇଦିନ ଭିଡ଼ିଓ ଦେଖେଇଥିଲି, ଏବେ ଏଇଟା ଦେଖାଉଛି। ସ୍ଲାଇଡ୍ ଜୋନ୍ ପୁରା ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍, ଏ କାମ ଚାଲିଛି, ଦେଖିକି ଯିବାକୁ ପଡ଼ିବ ଭାଇ। ଜୋତା କଭର ନାହିଁ ଆଜି ତ, ଜୋତା ଓଦା ହେଇଗଲେ ଭାରି ଅସୁବିଧା। ମୋ ଗୋଡ଼ ପୁରା ପୁତକା ହେଇଯାଇଛି। ଭାଇ କୌନ ସା रूट है ये?
बालकृष्ण।
ଭାଇ ଦେଖିପାରୁଥିବ, ଏ ବାଲକୃଷ୍ଣ ଭାଇ ପଞ୍ଜାବରୁ ଧରିକି ଆସିଛନ୍ତି ପୁରା पूरा केदारनाथ तक ले रहे हो आप। अच्छा है, सही है, अच्छे से जाइए। जय श्री कृष्ण भाई।
जय श्री कृष्ण।
ଭାଇ ଦେଖିପାରୁଥିବ ରାସ୍ତାରେ ଭ୍ୟୁ, ଏଠି ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦେଖିପାରୁଥିବେ। ଏବେ ସବୁ କାମ ବି ଚାଲିଛି ଏଇଠି ଦେଖନ୍ତୁ। ଗୋଟେ ହେଲିକପ୍ଟର ବି ଯାଉଛି ଏପଟେ, ପୁରା ଖାଇ। ଭାଇ ଖାଇ ଦେଖିପାରୁଥିବ, ଲ୍ୟାଣ୍ଡସ୍ଲାଇଡ୍ କେଉଁ ଭଳିଆ ହେଇଛି ଦେଖନ୍ତୁ। ତ ଏଇଭଳିଆ ଜାଗାରେ କେବେ ବି ରହିବେନି ବର୍ଷା ଟାଇମ୍ରେ, ସବୁବେଳେ ଆଭଏଡ଼ କରିବେ। ଭାଇ ଆମେ ଆଜି ରାମବାଡ଼ାରେ ପହଞ୍ଚିଗଲୁ ୱିଦିନ୍ 2 hours, 2 hours 10 minute ଭିତରେ ଆମେ ଆରାଉଣ୍ଡ 12 to 13 kilometers କରିଦେଲୁ। ଦେଖନ୍ତୁ ଝରଣା କେମିତି ଏଇଟା ଆସୁଛି, ଆସି ତଳେ ମନ୍ଦାକିନୀରେ ସବୁ ନଦୀରେ ମିଶୁଛନ୍ତି। ଆମେ ବହୁତ ଉପରେ ଆସୁଛୁ ଭାଇ, ପାଖାପାଖି 14-15 କିଲୋମିଟର୍ସ ହେବ ବୋଧେ। ମୁଁ ଆସି କରିଦେଇଛି ୱିଦିନ୍ 2 hours, 2 hours 10-20 ମିନିଟ୍ସରେ 14 କିଲୋମିଟର୍ସ ଖଣ୍ଡେ କରିଦେଇଛି। ଟାଇମ୍ଟା ବି ଦେଖାଉଛି ଆପଣଙ୍କୁ। ଟାଇମ୍ ହେଇଥିଲା 2:25, ଆମେ 12:10ରେ ବାହାରିଥିଲୁ। 2:25ରେ ଆପଣ ଦେଖନ୍ତୁ ରାମବାଡ଼ା ବ୍ରିଜ୍ ଏଇଟା। ଓକେ ଦେଖ, just see this view. ପୁରା ମନ୍ଦାକିନୀ ରିଭର ପାଣି ଯାଇ ମିଶୁଛି ତା ସହିତ, ପୁରା ମସ୍ତ। ଏଇଟା ରାମବାଡ଼ା ବ୍ରିଜ୍ ଦେଖିଦିଅନ୍ତୁ। ଏଇଟା ଗୋଟେ ଜାଗାରେ ଭାଇ ଆସି ପହଞ୍ଚି ଗଲୁ। ଏଇଟା ବି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଦେଖନ୍ତୁ, ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ବସିଗଲା ବେଳକୁ ଗୋଡ଼ ଲାଖି ଯାଉଛି। ବସିବା କଥା ନୁହଁ, 10 ମିନିଟ୍ ରେଷ୍ଟ କରିଦେଲୁ ଗୋଟେ ଜାଗାରେ, ଗୋଡ଼ଟା ଲାଖିଗଲା। ସେ ରାମବାଡ଼ାରେ ରେଷ୍ଟ କଲୁ ଆସିକି। ଓ ଏବେ ଚାଲିଦେଲେ ହାଫ୍ କିଲୋମିଟର ସେ ଗୋଡ଼ ପରଫେକ୍ଟ ହେଇଯିବ ପୁଣି। ଦେଖିପାରୁଛନ୍ତି ତ? ହଉ। ଭାଇ ଇଏ ଗୋଟେ ଝରଣା ଦେଖୁଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଭାଇ, ଗୋଟେ ସବୁ ଝରଣା ଫରଣା। ଭାଇ, ପ୍ରୋ ଡ୍ରାଇଭର ଦେଖ, ପ୍ରୋ ଡ୍ରାଇଭର ପୁରା ଉପରୁ ଟ୍ରାକ୍ଟର ନେଇକି ଆସିଛନ୍ତି। ଭାଇ ଦେଖ, ଭାଇ କିନ୍ତୁ ପଥର ନେଇକି ଯାଉଛନ୍ତି ତଳ ପର୍ଯ୍ୟନ୍ତ, କାମ ହେଉଛି ବୋଲି। ମାନିବାକୁ ପଡ଼ିବ ଭାଇ, ଷ୍ଟ୍ରେନ୍ଥ ସିରିୟସଲି। ଭାଇ, ମୁଁ ଆଜି ଗୌରୀକୁଣ୍ଡରେ ପହଞ୍ଚିଗଲି। ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ, ଦେଖାଉଛି, which is back camera ଦେଖୁଛି, ଓଲଟା ଦେଖାହେଉଛି। 4ଟା 17 ହେଇଛି। 12ଟାରେ ବାହାରିଥିଲି, 4 ଘଣ୍ଟାରେ ଆସି ଗୌରୀକୁଣ୍ଡ। ଦେଖିପାରୁଥିବେ, ବଢ଼ିଆ। ଏଇଟା ଗୌରୀକୁଣ୍ଡର ଗେଟ୍ ହେଲା। I have done 28 kilometers within 4 hour. ଦେଖିପାରୁଥିବେ। ପଛରେ ବହୁତ ଅଛନ୍ତି। ମୁଁ ଏବେ ଗୌରୀକୁଣ୍ଡରେ ଆସି ବସିଛି ଏକଲା। ତାଙ୍କର ଟାଇମ୍ ଲାଗିବ କେତେ ମୁଁ ଜାଣିନି। ବହୁତ ଦୂରରେ ଅଛନ୍ତି ମୋଠୁ, 10 କିଲୋମିଟର ଖଣ୍ଡେ ଦୂରରେ ଅଛନ୍ତି ପ୍ରାୟ, 10, 7 to 8 or 10 kilometers ଦୂରରେ ସେମାନେ ଅଛନ୍ତି ଏବେ। ଭାଇ, ମୁଁ ଏବେ ଆସି ଗୌରୀକୁଣ୍ଡରେ ବସିଛି। ଓ ମଜା ଆସିଗଲା ଭାଇ। ଭାଇ, ଆମେ ଗୌରୀକୁଣ୍ଡ ମାର୍କେଟରେ ଏବେ ସେଠି ବସିଥିଲୁ ଟିକେ। ଗୌରୀକୁଣ୍ଡର ଯେଉଁ ଗେଟ୍ଟା ଅଛି, ମାର୍କେଟ ଭିତରୁ ଏଣ୍ଟ୍ରି କରୁଛି। ଓକେ। ମନ୍ଦାକିନୀ ରିଭରର ଦେଖୁଥିବ କେତେ ସ୍ରୋତ। ଗୌରୀକୁଣ୍ଡରେ ଆମେ ଅଛୁ, ଦେଖୁଛନ୍ତି ତ? ଏଇଟା ଆସିଛି ଯୋଉଠି ଆମେ ଯାଇଥିଲୁ କେଦାରନାଥ ହିମାଳୟରୁ। ଏ ପାଣି ପୁରା ଥଣ୍ଡା ପାଣି ଭାଇ। ଚାଲିଆ ଯିବା। ଭାଇମାନେ, ଆମେ ଗୌରୀକୁଣ୍ଡରୁ ବାହାରିଲୁ, ଟ୍ରେକରରେ ଯାଉଛୁ। ତ ଏଇଠି ଦେଖୁଥିବେ, ଏଇଟା ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଭାଇ, ଗୋଟେ ଗାଡ଼ି ଯାଇପାରିବ ମାତ୍ର। ଦେଖନ୍ତୁ, ଏଇଠି ରିସେଣ୍ଟ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଆଉ ପୁରା ହାଇଲାଇଟ୍ କରିକି ଯାଉଛୁ ଭାଇମାନେ ଆମେ ସବୁ। जय जय श्री राम। भाई है, भाई के ऊपर भरोसा रखो, सब सही होगा। हाँ भाई, देखो देखो, हम पूरा भाई ଧୂଆଁ ଧୂଆଁ କରିକି ଯାଉଛୁ।